ଯୋଗୁଁ।
ଜୟଗୁରୁ।
ଜୟ ଗୁରୁ।
ଆଜ୍ଞା, ପ୍ରଣାମ।
ଆଜିର ଅନଲାଇନରେ ସଂଯୁକ୍ତ ସମସ୍ତ ଗୁରୁ ଭାଇ ମା ମାନଙ୍କୁ ମୋର ଆନ୍ତରିକ ପ୍ରୀତି, ଶୁଭେଚ୍ଛା ଏବଂ ଜୟଗୁରୁ। ଆଜି ଏଇ ବିଶେଷ ପ୍ଲାଟଫର୍ମରେ ସତ୍ସଙ୍ଗର 600 ଦିନ ପୂର୍ତ୍ତି ଏବଂ ଏଇ ଗୋଟେ ବିରାଟ ଆଚିଭମେଣ୍ଟ ଏବଂ ସେଥିପାଇଁ ଉଦ୍ୟୋକ୍ତା, କର୍ମକର୍ତ୍ତା ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା। ସେମାନେ ଏଇ ଅନୁଷ୍ଠାନଟିକି କଷ୍ଟ କରି ଦୀର୍ଘ ଦିନ ଧରିକିରି ଚଲେଇ ଆସିଛନ୍ତି, ଯାହା ଭିତରେ ଦେଇକିରି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଭଜନ, କୀର୍ତ୍ତନ ଏବଂ ଠାକୁରଙ୍କର ଯାଜନ ଶୁଣିବାର ସୁଯୋଗ କରିଦେଇଛନ୍ତି। ମଣିଷକୁ କିଛି ସମୟ ଠାକୁରଙ୍କ ପାଇଁ ଭୁଲେଇ ରଖିବା ପାଇଁ ଚେଷ୍ଟା କରିଛନ୍ତି। ମନ ସବୁବେଳେ ଚଞ୍ଚଳ ଏବଂ ସେ ମନକୁ ଭୁଲେଇ ରଖିଛି ବହୁ ଜିନିଷ। ଆମର ଚତୁଃପାର୍ଶ୍ୱରେ ବହୁ ଜିନିଷ ରହିଛି ଯାହା ଆମକୁ ଆକର୍ଷଣ କରୁଛି ଏବଂ ସେ ଆକର୍ଷଣର ମାୟାଜାଲରେ ଆମେ ସବୁ ଭୁଲିକିରି ରହିଛୁ ଏବଂ ଏ ଭୁଲିବାଟା ଆପେକ୍ଷିକ। ଆମେ ଯେତେବେଳେ ଜଣକୁ ଭୁଲି ଯାଉ, ସେତେବେଳେ ଆଉ ଜଣକୁ ମନେ କରୁ। ଯେତେବେଳେ ତାକୁ ଭୁଲି ଯାଉ, ପୁଣି ଆଉ ଜଣକୁ ମନେ କରୁ। ଏ ମନରେ ମନଟା କେତେବେଳେ ବ୍ଲାଙ୍କ ହଉନି, ମନଟା ସବୁବେଳେ ପୂର୍ଣ୍ଣ ହେଇକି ରହିଛି, କିଛି ନା ପୂର୍ଣ୍ଣ ହେଇକି ରହିଛି। ଯେତେବେଳେ ଆମେ ଜଣକୁ ରଖୁଛୁ, ସେତେବେଳେ ଆଉ ଜଣେ ସେଠୁ ବାଦ ପଡିଯାଉଛି। ଯେତେବେଳେ ତାକୁ ରଖୁଛୁ, ପୁଣି ଆଉ ଗୋଟେ ବାଦ ପଡିଯାଉଛି। ଏଇ ଭାବରେ ମନ ଚାଲିଛି ଏବଂ ଏଇ ଭୁଲଭୁଲିଆ ମନ ଏବଂ ମନ ଯେ ସବୁବେଳେ ଭ୍ରମାତ୍ମକ ଏବଂ ଭୁଲ କରିକିରି ପୁଣି ଭୁଲ କରୁଛି, ଏ ହେଉଛି ମଣିଷ ଜୀବନର ଗୋଟେ ବଡ ସତ୍ୟ। ସେ ଭୁଲ ପରେ ଭୁଲ କରିଯାଉଛି ଏବଂ ଏ ମନ ଆମକୁ ଭୁଲେଇ ରଖିଛି। ଆମର ଚାରିପଟେ ବହୁ ଜିନିଷ ଛଡେଇ ଛୁଟେଇ ହେଇକି ରହିଛି, ଯାହା ଆମ ମନକୁ ସବୁ ସମୟରେ ଆକର୍ଷଣ କରୁଛି ଏବଂ ସର୍ବୋପରି ଆମେ ତ ବସ୍ତୁ ଜଗତରେ ଗୋଟେ ଜିନିଷକୁ ଯେତେବେଳେ ଭୁଲି ଯାଉଛୁ, ଆଉ ଗୋଟେ ଜିନିଷକୁ ମନେ କରୁଛୁ। ଗୋଟେ ଜିନିଷକୁ ମନେ କଲେ ଆଉ ଗୋଟେ ଜିନିଷକୁ ଭୁଲି ଯାଉଛୁ। କିନ୍ତୁ ସବୁ କିଛିର ଉର୍ଦ୍ଧ୍ୱରେ, ସବୁ କିଛି ଶେଷରେ ଆମେ ଭୁଲି ଯାଉଛୁ ଆମର ସେଇ ପରମ ପିତାଙ୍କୁ ଭୁଲି ଯାଉଛୁ। ଯେମିତି ଆଜିକାଲି ପିଲାମାନେ ବାପା ମାଙ୍କୁ ଭୁଲି ଯାଉଛନ୍ତି, ସେମିତି ଆମେ ସମସ୍ତେ ଆମର ସେ ପରମ ପିତାଙ୍କୁ ଭୁଲି ଯାଉଛୁ। ଆମେ ଯୋଉ ମୁହୂର୍ତ୍ତରେ ଏ ପୃଥିବୀରେ ଜନ୍ମ ହେଲୁ, ଯେଉଁ ମୁହୂର୍ତ୍ତରେ ଏ ମାଟିକି ସ୍ପର୍ଶ କଲୁ, ସେ ମୁହୂର୍ତ୍ତରେ ଆମେ ପରମ ପିତାଙ୍କୁ ଭୁଲିଗଲୁ। ଆମର ଯିଏ ଜନ୍ମଦାତା, ସୃଷ୍ଟିକର୍ତ୍ତା, ତାଙ୍କୁ ଭୁଲିଗଲୁ। ଏ ଭୁଲିଯିବାଟା ହଉଛି ସବୁଠୁ ବଡ କଥା ଏବଂ ପୁଣି ସେ ଭୁଲିଯିବା ଭିତରେ ସେ ପରମ ପିତାଙ୍କୁ ମନେ ପକେଇବାଟା ହଉଛି ସବୁଠୁ ବଡ କଥା।
ଏବଂ ଏଇ ଯେ ଆମେ ଭୁଲି ଯାଇଛୁ, ଆମର ପିତାକୁ ଭୁଲି ଯାଇଛୁ। ଠାକୁର ସତ୍ୟାନୁସରଣ କହୁଛନ୍ତି ଯେ ତୁମେ ମନେ କର ତୁମେ ଶକ୍ତିର ତନୟ, ତୁମେ ପରମ ପିତାର ସନ୍ତାନ। ଏଟା ମନେ କର ମାନେ ଆମେ ଭୁଲି ଯାଇଛୁ, ଆମେ ଭୁଲି ଯାଇଛୁ, ସେ ଆମକୁ ମନେ କରେଇ ଦଉଛନ୍ତି ଯେ ତୁମେ ମନେ କର ତୁମେ ଶକ୍ତିର ତନୟ, ମନେ କର ତୁମେ ପରମ ପିତାଙ୍କର ସନ୍ତାନ। ତେଣୁ ଆମେ ଯୋଉ ଭୁଲି ଯାଇଛୁ, ସେ ଆମକୁ ମନେ କରେଇ ଦଉଛନ୍ତି। ଏବଂ ସେ ପରମ ପିତାଙ୍କୁ ମନେ କରିବା, ମନେ ପକେଇବା, ଏଇଟା ହେଉଛି ସାଧନା। ଏଇ ଯେ ଦୀକ୍ଷା ଆମେ କହୁଛୁ, ଦୀକ୍ଷାର ଅନେକ ରକମର ଅର୍ଥ ଅଛି। ଆଦର୍ଶଙ୍କୁ ଗ୍ରହଣ, ଗୁରୁକୁ ଗ୍ରହଣ କରିବା ହେଲା ଦୀକ୍ଷା। ଏ ବିଶେଷ ପ୍ରକ୍ରିୟା ମାଧ୍ୟମରେ ଆମେ ଗୁରୁକୁ ଗ୍ରହଣ କରୁଛୁ, ତାକୁ ଦୀକ୍ଷା କୁହାଯାଉଛି। ଦୀକ୍ଷା ଭିତରେ ରହିଛି ଦକ୍ଷତାର କଥା, ଏବେ ଆପଣମାନେ ଜାଣନ୍ତି। କିନ୍ତୁ ଏଇ ଦୀକ୍ଷାର ମୂଳ ଜିନିଷ ହଉଛି ସେଇ ପରମ ପିତାଙ୍କୁ ଯାହାକୁ ଆମେ ଭୁଲି ଯାଇଛୁ, ତାକୁ ମନେ ପକେଇବା। ଏ ଦୀକ୍ଷାର ମାନେ ହଉଛି ତାଙ୍କୁ ମନେ ପକେଇବା। ଏ ଦୀକ୍ଷା ମାଧ୍ୟମରେ ମୁଁ ତାଙ୍କୁ ମନେ କରୁଛି, ତାଙ୍କୁ ସ୍ମରଣ କରୁଛି। ମୁଁ ଯାହାକୁ ଭୁଲି ଯାଇଛି ସେଇ କଥାଟା ମତେ ସ୍ମରଣ କରି ଦିଆହଉଛି ଦୀକ୍ଷା ମାଧ୍ୟମରେ ଯେ ତୁମର ଜଣେ ପିତା ଅଛି, ତୁମର ଜଣେ ଜନ୍ମଦାତା ଅଛି, ଜଣେ ସୃଷ୍ଟିକର୍ତ୍ତା ଅଛି, ତୁମେ ତାକୁ ଭୁଲି ଯାଉଛ, ତା ପ୍ରତି ତୁମେ ଅକୃତଜ୍ଞ ହଉଛ। ଯୋଉ ମୁହୂର୍ତ୍ତରେ ମୁଁ ତାକୁ ଭୁଲିଗଲି, ସୃଷ୍ଟିକର୍ତ୍ତାଙ୍କୁ, ମୋର ଜନ୍ମଦାତାକୁ ଭୁଲିଗଲି, ସେଇ ମୁହୂର୍ତ୍ତରେ ମୁଁ ଅକୃତଜ୍ଞ ହେଲି। ମୋ ଠାରୁ ବଡ ଅକୃତଜ୍ଞ କିଏ ଅଛି? କିନ୍ତୁ ମୁଁ ଯେପରି ଅକୃତଜ୍ଞ ନ ହୁଏ, ମୋର କର୍ତ୍ତାଙ୍କୁ, ମୋର ଜନ୍ମଦାତାକୁ ମୁଁ ଯେପରି ମନେ କରେ, ମନେ ପକାଏ, ଏ ଦୀକ୍ଷାଟା ହଉଛି ସେଇଟା। ଯିଏ ଦୀକ୍ଷା ନେଇନାହିଁ ସେ ସେଇ ପରମ ପିତାକୁ ଅସ୍ୱୀକାର କରେ। ଯିଏ ଦୀକ୍ଷା ନେଇଛି ସେ ସେଇ ପରମ ପିତାଙ୍କୁ ସ୍ୱୀକାର କରେ। ପରମ ପିତାଙ୍କୁ ସ୍ୱୀକାର କରିବା ହିଁ ଜୀବନର ସବୁଠୁ ବଡ କୃତଜ୍ଞତା। ଏବଂ ସେଇ ପରମ ପିତାଙ୍କୁ ସ୍ମରଣ କରି ତାଙ୍କ ରାସ୍ତାରେ ଚାଲିବାଟା ହେଉଛି ଜୀବନର ସବୁଠୁ ବଡ ସାଧନା। ଏବଂ ସେ ପରମ ପିତାଙ୍କୁ ଆମେ ଭୁଲି ଯାଇଛୁ, ସେ ଈଶ୍ୱରଙ୍କୁ ଭୁଲି ଯାଇଛୁ। ଏବଂ ସଦ୍ଗୁରୁ ଯିଏ ଆସନ୍ତି, ସେ ଆମକୁ ସେଇ କଥା ଶିଖାନ୍ତି ଯେ ତୁମେ ଯାହାକୁ ଭୁଲି ଯାଇଛ ତାଙ୍କୁ ପୁଣି ତମେ ସ୍ମରଣ କର, ତୁମେ ମନେ ପକାଅ। ଯେମିତି ଆପଣ ଗପ ଶୁଣିଥିବେ, ଗୋଟେ ସିଂହ ଛୁଆ ଆସିକିରି ମେଣ୍ଢା ପଲରେ ରହିଯାଇଛି। ମେଣ୍ଢା ପଲରେ ରହି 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 ରହିକିରି ସେ ବଡ ହେଇଛି। ବଡ ହେଲା ପରେ ସେ ମେଣ୍ଢା ପଲରେ ରହିକିରି ସେ ଜାଣିପାରୁନି ଯେ ସେ ସିଂହ, ସେ କେତେ ବଡ ଜନ୍ତୁ, ଜଙ୍ଗଲର ରାଜା, ସେ ଜାଣିପାରୁନି। ସେ ମେଣ୍ଢାଙ୍କ ଭିତରେ ରହିଛି। ଏବଂ ସେ ତାକୁ ଯେତେବେଳେ ଆଉ ଗୋଟିଏ ସିଂହ ଦେଖିଲା, ତାକୁ ପଚାରିଲା ଯେ ତୁ ସିଂହ, ତୁ ଏ ମେଣ୍ଢାଙ୍କ ପଲରେ ବୁଲୁଛୁ, ଯିଏ ତୋର ଖାଦ୍ୟ ତାରି ଭିତରେ ତୁ ବୁଲୁଛୁ, ତୁ ତୋ ନିଜର ଶକ୍ତି, ନିଜର ପରିଚୟ କିଛି ଜାଣିନୁ। ତାପରେ ତାକୁ ସେ ନେଇଯାଇଛି ଗୋଟେ କୂଅ ପାଖକୁ। କୂଅ ପାଖରେ ନେଇକିରି ସେ କୂଅ ଭିତରେ ତାର ପ୍ରତିବିମ୍ବଟାକୁ ଦେଖାଉଛି, ତୁ ଦେଖ, ତୁ କିଏ, ସେ ପ୍ରତିବିମ୍ବ ଦେଖିଲା ପରେ ତାର କିଛିଟା ହୋସ ହେଲା। ସେ ଜାଣିଲା ଯେ ନା, ମୁଁ ମେଣ୍ଢା ନୁହଁ, ମୁଁ ସିଂହ। ଆମେ ସେହିପରି ମେଣ୍ଢା ପଲରେ ରହିକିରି ଆମେ ଯେ କିଏ ସେଟା ଭୁଲି ଯାଇଛୁ ଏବଂ ଦୀକ୍ଷା ମାଧ୍ୟମରେ ସେଇ କଥା ଗୁରୁ ସ୍ମରଣ କରିଦଉଛନ୍ତି ଯେ ତୁମେ ସିଂହ, ତୁମେ ମେଣ୍ଢା ନୁହଁ। ତୁମର ପରିଚୟ କଣ, ତୁମର ଶକ୍ତି କଣ, ତୁମର ପରାକ୍ରମ କଣ, ସେଟା ତୁମେ ଜାଣ, ବୁଝ। ତୁମେ ସେସବୁକୁ ଭୁଲି ଯାଇଛ। ଭୁଲି ଯାଇକିରି ତୁମେ ଏଇ ମେଣ୍ଢା ଦଳରେ ମେଣ୍ଢା ହେଇଯାଇକି ରହିଛ। ତ ଠାକୁର କହୁଛନ୍ତି ଯେ ସ୍ମରଣ କର ତୁମେ ଶକ୍ତି ତନ, ସ୍ମରଣ କର ତୁମେ ପରମପିତାର ସନ୍ତାନ। ତେଣୁ ଆମେ ତାଙ୍କୁ ସ୍ମରଣ କରୁଛୁ। ଏ ଦୀକ୍ଷା ହଉଛି ସେଇ ସ୍ମରଣ ଉତ୍ସବ, ଯାହା ଭିତରେ ଦେଇକିରି ଆମେ ତାଙ୍କୁ ସ୍ମରଣ କରୁଛୁ ଯେ ମୋର ଉତ୍ସ କିଏ, ମୋର ସୃଷ୍ଟିକର୍ତ୍ତା କିଏ, ମୋର ପରମ ପିତା କିଏ, ତାଙ୍କୁ ମୁଁ ସ୍ମରଣ କରୁଛି। ଏ ସ୍ମରଣ ଠାରୁ ଆରମ୍ଭ ହଉଛି ଜୀବନର ସାଧନା। ତାଙ୍କୁ ସ୍ୱୀକାର କରିବା ଠାରୁ ଆରମ୍ଭ ହଉଛି ସାଧନା। ଆମେ ଯୋଉ ସଂକଳ୍ପ ବାକ୍ୟ ପାଠ କରୁଛୁ ଦୀକ୍ଷା ସମୟରେ, ଏ ସଂକଳ୍ପ ବାକ୍ୟ ଭିତରେ ସେଇ କଥା ହିଁ ରହିଛି। ତାଙ୍କୁ ମୁଁ ସ୍ୱୀକାର କରୁଛି, ତାଙ୍କୁ ମୁଁ ଗ୍ରହଣ କରୁଛି। ଏ ମନେ ପକେଇବାଟା, ମନେ ରଖିବାଟା, ତାଙ୍କ ପ୍ରତି କୃତଜ୍ଞ ହେବା, ଏଇଟା ହଉଛି ମଣିଷ ଜୀବନର ବଡ କଥା, ମଣିଷର ସାଧନାର ବଡ କଥା। ତେଣୁ ଆମେ ଭୁଲି ଯାଇଛୁ ଏ ସଂସାରରେ ଯେ ମୋହ ମାୟା ବୋଲି ଯାହାକୁ କହୁଛୁ, ଏ ଯେତେ ଚିତ୍ତାକର୍ଷକ ଜିନିଷ ଆମ ଚାରିଆଡେ ବିଛାଡି ହେଇକି ରହିଛି, ତାହା ହିଁ ମତେ ଭୁଲି ରଖିଦେଇଛି। ମୁଁ ଭୁଲିକିରି ମୋର ପିତାଙ୍କୁ ଭୁଲି ଯାଇଛି ଏବଂ ସେଇ ଆକର୍ଷଣରୁ ଆମକୁ ନିଜ ଆଡକୁ ଆକର୍ଷଣ କରୁଛନ୍ତି ସେ। ସେ ଯେତେବେଳେ ଆସନ୍ତି, ସେତେବେଳେ ସେ ଆମକୁ ତାଙ୍କର ପ୍ରେମ ଦ୍ୱାରା ଆକର୍ଷଣ କରନ୍ତି। ସେ ପ୍ରେମ ଆକର୍ଷଣରେ ଯଦି କେହି ଆକର୍ଷିତ ହେଇକି ତାଙ୍କ ପାଖକୁ ଆସେ, ତାହେଲେ ସେଇ ଏ ଭୁଲଭୁଲିଆ ହାତରୁ ରକ୍ଷା ପାଇପାରିବ। ଆମେ ଚିରଦିନ ଏଇ ମାୟା ଜାଲରେ, ଏଇ ଭୁଲଭୁଲିଆରେ, ଏଇ ନାନା ମନୋହାରୀ ଜିନିଷର ପଛରେ ଛୁଟିଛେ ଏବଂ ଛୁଟି ଛୁଟିକିରି ଆମେ ପରମ ପିତାକୁ ଭୁଲି ଯାଇଛୁ ଏବଂ ଛୁଟି ଛୁଟିକିରି ଆମେ କ୍ଳାନ୍ତ ହେଇଯାଉଛେ। ତଥାପି ଆମେ ଦୌଡୁଛୁ। ଯାହାକୁ ଦେଖିବେ ପୃଥିବୀରେ ବର୍ତ୍ତମାନ ସମସ୍ତେ ଦୌଡୁଛନ୍ତି। ହାଟରେ, ବଜାରରେ, ସ୍କୁଲରେ, ଡାକ୍ତରଖାନାରେ ସବୁଠି ଲୋକ ଦୌଡୁଛନ୍ତି। ଏବଂ ଏଇ ଯେ ରନିଂ ଆଫ୍ଟର ଡେଥ୍, ଏ ରନିଂ ଆଫ୍ଟର ଲାଇଫ ନୁହଁ। ସମସ୍ତେ ଦୌଡୁଛନ୍ତି, କିନ୍ତୁ ଏ ଦୌଡ଼ିବାଟା ହଉଛି ରନିଂ ଆଫ୍ଟର ଡେଥ୍। କାରଣ ଏ ଦୌଡ଼ି ଦୌଡ଼ିକିରି ଆମେ କ୍ଳାନ୍ତ ହେଇଯାଉଛୁ, କିଛି ପାଉନୁ। ତେଣୁ ଆମେ ଯେପରି ଠିକ ରାସ୍ତାରେ ଦୌଡୁ, ଲକ୍ଷ୍ୟ ଆମର ଯେପରି ଠିକ ଥାଏ ଏବଂ ଆମର ଗନ୍ତବ୍ୟ କଣ ଏ ସମ୍ବନ୍ଧରେ ଆମକୁ ସଚେତନ ସଠିକ ଜ୍ଞାନ ଦିଅନ୍ତି ଯିଏ, ସେଇ ହେଉଛନ୍ତି ଗୁରୁ ଏବଂ ସେଇ ହେଉଛନ୍ତି ଆଦର୍ଶ। ଏବଂ ଆଦର୍ଶ ହଉଛନ୍ତି ଦର୍ପଣ ସଦୃଶ, ଯାହାଙ୍କ ପାଖରେ ଠିଆ ହେଲେ ଆମେ ଆମର ଚେହେରାଟା ଦେଖିପାରିବା। ଚେହେରା ଦୁଇ ରକମ ଦେଖାଯାଏ। ଗୋଟେ ହଉଛି ଆମ ଚେହେରାରେ ଆମର ସ୍ୱରୂପଟା ଆମେ ଦେଖୁ, ପୁଣି ଆମ ଦେହରେ କଣ ମଇଳା ଲାଗିଛି ସେଇଟା ବି ଆମେ ଦେଖିପାରୁ। ତେଣୁ ନିଜର ସ୍ୱରୂପକୁ ଜାଣିବା ବହୁତ ବଡ କଥା ଏବଂ ନିଜର ମଇଳାଟାକୁ ଜାଣିବା ବି ହଉଛି ବଡ କଥା। ନିଜର ମଇଳାଟାକୁ ଜାଣିଲେ ଯାଇକିରି ମଇଳାଟାକୁ ଆମେ ଦୂର କରିବା। ମଇଳାଟାକୁ ଯଦି ଆମେ ଭାବୁଛୁ ଆମେ ସୁନ୍ଦର, ଆମେ ଭାବୁଛୁ ଆମେ ନିର୍ମଳ, କିନ୍ତୁ ଯେତେବେଳେ ଆମେ ଆଇନା ସାମ୍ନାରେ ଠିଆ ହଉଛୁ, ଆମର କୋଉଠି ମଇଳା ଲାଗିଛି ସେଟା ଆମେ ଦେଖିପାରୁଛୁ। ଗୁରୁ ହଉଛନ୍ତି ସେ ଆଦର୍ଶ, ଅର୍ଥାତ୍ ଦର୍ପଣ ସଦୃଶ। ତାଙ୍କ ସାମ୍ନାରେ ଠିଆ ହେଲେ ଆମେ ଯେପରି ଆମର ସ୍ୱରୂପ ଦେଖିପାରୁଛୁ, ସେ ପରମ ପିତାର ସନ୍ତାନ, ଶକ୍ତିର ତନୟ, ଏଇଟା ଯେପରି ବୁଝିପାରୁଛି, ସେହିପରି ମୋର ଯେତେ ଦୋଷ ଦୁର୍ବଳତା ତା ମଧ୍ୟ ମୁଁ ବୁଝିପାରୁଛି। ସେଥିପାଇଁ ଦର୍ପଣର ଆବଶ୍ୟକତା ଅଛି। ସିଂହ ଯେପରି ସେ କୂଅ ଭିତରେ ନିଜର ପ୍ରତିବିମ୍ବ ଦେଖିକିରି ନିଜକୁ ଚିହ୍ନି ପାରିଲା, ସେହିପରି ଆଦର୍ଶ ହଉଛନ୍ତି ସେଇ ଆଇନା, ଯାହାଙ୍କ ସାମ୍ନାରେ ଠିଆ ହେଲେ ଆମେ ଆମର ପ୍ରତିବିମ୍ବ ଦେଖିବା, ଆମର ସ୍ୱରୂପକୁ ଦେଖିବା ଏବଂ ସ୍ୱରୂପ ଉପରେ ଢଙ୍କା ପଡ଼ିଥିବା, ସ୍ୱରୂପକୁ ଢାଙ୍କିଥିବା ଯେତେ ମଇଳା ତାକୁ ବି ଦେଖିପାରିବା। ଏବଂ ଯେତେବେଳେ ଦେଖିପାରିବା, ସେତିକି ବେଳେ ମଇଳା ସଫା କରିବା କାମ ଆରମ୍ଭ ହବ। ତେଣୁ ଗୁରୁ ଗ୍ରହଣ ଜୀବନରେ ଏତେ ପ୍ରୟୋଜନ। ଆଉ ଗୁରୁ ହଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ପାଖରେ ଗଲେ ଆମେ ଆମର ସ୍ୱରୂପକୁ ଚିହ୍ନି ପାରୁ ଏବଂ ମଇଳାକୁ ଦେଖିପାରୁ, ଏବଂ ସେଥିପାଇଁ ସେ ଆଦର୍ଶ। ଏବଂ ଆଦର୍ଶ ହଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ପ୍ରତି ଆସକ୍ତିରେ ମଣିଷ ତାର ଜୀବନର ସମସ୍ତ ଦୁର୍ବଳତା, ଅବସାଦ ର ଉର୍ଦ୍ଧ୍ୱରେ ଉଠିକିରି ନିଜକୁ ତିଆରି କରିପାରେ, ନିଜକୁ ପରିବର୍ତ୍ତନ କରିପାରେ, ନିଜକୁ ସଜାଡ଼ି ପାରେ। ସେ ହଉଛନ୍ତି ଆଦର୍ଶ। ଆଦର୍ଶଙ୍କ ପ୍ରତି ଆସକ୍ତି ହିଁ ମଣିଷକୁ ପରିବର୍ତ୍ତନ ଦିଗରେ ନେଇଯାଏ। ଆମେ ସମାଜର ପରିବର୍ତ୍ତନ କଥା କହୁଛୁ, କିନ୍ତୁ ସମାଜର ପରିବର୍ତ୍ତନ, ଦେଶର ପରିବର୍ତ୍ତନ ଆସିବ ବ୍ୟକ୍ତି ପରିବର୍ତ୍ତନ। ବ୍ୟକ୍ତି ପରିବର୍ତ୍ତନ ହେଲେ ଯାଇକରି ଦେଶ ସମାଜ ପରିବର୍ତ୍ତିତ ହବ। ତେଣୁ ଏଇ ବ୍ୟକ୍ତି ଯିଏ ପରିବର୍ତ୍ତନ, ଏ ବ୍ୟକ୍ତି ପରିବର୍ତ୍ତନଟା ହବ ଯଦି ସେ ଆଦର୍ଶ କେନ୍ଦ୍ରିକ ଜୀବନ ଯାପନ କରେ। ଏବଂ ଆଦର୍ଶ ହଉଛନ୍ତି ସେଇ ବ୍ୟକ୍ତି ଯିଏ ମୋର ସ୍ୱରୂପକୁ ଚିହ୍ନେଇ ଦେଇପାରନ୍ତି, ମୋର ମଇଳାଟାକୁ ଦେଖେଇ ଦେଇପାରନ୍ତି ଏବଂ ମୋର ସ୍ୱରୂପରେ ଅଧିଷ୍ଠିତ ହେଇକରି ମୋର ମଇଳାକୁ ଦୂର କରିକିରି ମୁଁ କେମିତି ପୂର୍ଣ୍ଣତାର ଉଦ୍ଭାସିତ ହେବି ସେ ରାସ୍ତା ବତେଇ ଦେଇପାରନ୍ତି। ସେ ହେଉଛନ୍ତି ଆଦର୍ଶ ଏବଂ ସେ ଗୁରୁ ହେଉଛନ୍ତି ସେଇ ଆଦର୍ଶ। ଏବଂ ସେ ଗୁରୁ ଯାର ଜୀବନରେ ନାହିଁ, ତାର ଜୀବନରେ ଉତ୍ତରଣର ରାସ୍ତା ବନ୍ଦ, ସେ ଉପରକୁ ଯାଇ ଉଠି ପାରିବ ନାହିଁ। ତେଣୁ ଯିଏ ଯୋଉଠି ଥାଉ, ଯୋଉ ଅବସ୍ଥାରେ ଥାଉ, ସେ ଯେତେବେଳେ ସେ ଗୁରୁଙ୍କୁ ଗ୍ରହଣ କରେ, ସେତେବେଳେ ସେଇଠାରୁ ତାର ଉତ୍ତରଣ ଆରମ୍ଭ ହୁଏ। ଏବଂ ଗୁରୁଙ୍କ ପାଖରେ ସମସ୍ତେ ସମାନ, କାରଣ ସେ ହେଉଛନ୍ତି ଅନନ୍ତ, ସେ ଅସୀମ, ସେ ଇନଫାଇନାଇଟ। ଇନଫାଇନାଇଟ ପାଖରେ ହ୍ୟାଲୋ, ଶୁଣାଯାଉଛି?
ଆଜ୍ଞା।
ହଁ, ଏଇଟା କଟି ଯାଉଛି ପୁଣି ଆସୁ।
ଆଜ୍ଞା, ନେଟୱାର୍କ ପ୍ରୋବ୍ଲେମ ଅଛି ତା ଭିତରେ, ଠିକ ଅଛି।
ହଉ, ଶୁଣାଯାଉଛି?
ଆଜ୍ଞା।
ତେଣୁ ସେଇ ଆଦର୍ଶଙ୍କୁ ବା ଗୁରୁଙ୍କୁ ଗ୍ରହଣ କରିକିରି ଆମେ ଚାଲିଛେ, ଯିଏକି ଆମକୁ ସେ ରାସ୍ତାରେ ନେଇ ଯାଉଛନ୍ତି।
ତେଣୁ ଜୀବନରେ ଗୁରୁ ପ୍ରୟୋଜନୀୟତା ଏତେ ବେଶୀ ଏବଂ ଗୁରୁ କଥା ଠାକୁର ସଦ୍ଗୁରୁ କଥାଟା ହିଁ ବେଶୀ ପ୍ରୟୋଗ କରିଛନ୍ତି। ସଦ୍ଗୁରୁ ହିଁ ହେଉଛନ୍ତି ଯଥାର୍ଥ ଗୁରୁ ଏବଂ ସଦ୍ଗୁରୁ ହିଁ ହେଉଛନ୍ତି ଆଦର୍ଶ ଏବଂ ସେ ହେଉଛନ୍ତି ମଣିଷର ପଥ ପ୍ରଦର୍ଶକ, ସେ ହେଉଛନ୍ତି ମଣିଷର ଉଦ୍ଧାତା। ତାଙ୍କୁ ଯଦି ଲୋକ ନ ପାଏ, ତାହେଲେ ଆମେ 10 ନମ୍ବର, 20 ନମ୍ବର, 50 ନମ୍ବର ପାଇକିରି ଭାବୁଛୁ ଆମେ ବହୁତ ନମ୍ବର ପାଇଛୁ, କିନ୍ତୁ ତାଙ୍କ ପାଖରେ ନମ୍ବର କିଛି ଭ୍ୟାଲ୍ୟୁ ନାହିଁ। ଯିଏ 5 ନମ୍ବର ପାଇଛି, infinite minus 5 is equal to 0 or infinite minus 1 lakh is 0, infinite minus 1 crore is equal to 0. ତେଣୁ mathematically 5 is equal to 1000 is equal to 1 lakh is equal to 1 crore. ତାଙ୍କ ପାଖରେ ସବୁ ସମାନ। ଆମେ ସପରି ଫରଫରାୟତେ, ଆମେ ଅଳ୍ପ ପାଣିରେ ଲମ୍ପକ ପ୍ରଦାନ କରୁଛୁ, କରିକି ନିଜକୁ ଜ୍ଞାନୀ ଗୁଣୀ ପଣ୍ଡିତ ବୋଲି ଭାବୁଛୁ କି କ୍ଷମତାଶାଳୀ ବୋଲି ଭାବୁଛୁ, କିନ୍ତୁ ତାଙ୍କର ଦୃଷ୍ଟିରେ ସମସ୍ତେ ସମାନ। ତେଣୁ ଯିଏ ଯୋଉଠି ଅଛି ସେଠୁ ତାର ଉତ୍ତରଣ ଆରମ୍ଭ ହବ। ତେଣୁ ଦୀକ୍ଷା ନେବାର ବ୍ୟାକୁଳତା ଲୋକ ଭିତରେ ଯେତେବେଳେ ଆସେ, ସେତେବେଳେ ତା ଭିତରେ ସେଇ ଈଶ୍ୱର ତୃଷ୍ଣା ଆସେ। ସେଇ ଈଶ୍ୱର ତୃଷ୍ଣା ଯେତେବେଳେ ଜାଗ୍ରତ ହୁଏ, ସେତେବେଳେ ତା ଭିତରେ ସହଜ ଜ୍ଞାନ ଆସେ। ଅଜ୍ଞାନୀ ଯେ, ତା ଭିତରେ ଈଶ୍ୱର ତୃଷ୍ଣା ଆସେ ନା। ସେ ଜାଗତିକ ସୁଖ ସ୍ୱାଚ୍ଛନ୍ଦ୍ୟରେ ସେ ମଗ୍ନ ହେଇକରି ଅଛି, ଭାବୁଛି ଜୀବନଟା ଏଇଠି ଶେଷ, ଏଇଠି ଆରମ୍ଭ ଏବଂ ମୁଁ ଭଲରେ ଅଛି। ତାଠୁ ଯେ ଆହୁରି ଭଲରେ ରୁହାଯାଏ, ତାଠୁ ଯେ ଆହୁରି ଆନନ୍ଦର ଅଧିକାରୀ ହୁଆଯାଏ, ସେ ସମ୍ବନ୍ଧରେ ତାର କିଛି ଧାରଣା ନାହିଁ। ତେଣୁ ସେଇ କୂପ ଭିତରେ ସେ ରହିଛି, ଏପଟୁ ସେପଟକୁ ଡେଉଁଛି, ଭାବୁଛି ଖୁବ ବଡ଼। ଯେ ରାମକୃଷ୍ଣ ଦେବଙ୍କର ଏଠି କଥା ଅଛି ଯେ ଗୋଟିଏ ସମୁଦ୍ରର ବେଙ୍ଗ ଆସିଛି, କୂଅ ଭିତରେ ପଡ଼ିଯାଇଛି। କୂଅ ପଡ଼ି ପଚି, ତୁ କୋଉଠୁ ଆସିଲୁ? ସମୁଦ୍ରରୁ ଆସିଛି। ନା ସମୁଦ୍ର? ସମୁଦ୍ର କଣ? ନା ସମୁଦ୍ର ଗୋଟେ ଏମିତି ଅଛି ବିରାଟ ଜଳାଶୟ। ନା ବିରାଟ ଜଳାଶୟ କେତେ ବଡ଼? ସେ ବେଙ୍ଗଟା କୂଅର ଏପଟରୁ ସେପଟକୁ ଡେଉଁଛି, କହୁଛି ଏତେ ବଡ଼? କହିଲେ ନା ନା, ତାଠୁ ବଡ଼। ସେ ପୁଣି ଏପଟରୁ ଏପଟକୁ ଡେଉଁଛି, କହୁଛି ଯେ ଏତେ ବଡ଼? କହିଲେ ନା ନା, ତାଠୁ ଆହୁରି ବଡ଼। କାରଣ ତାର ସମୁଦ୍ର ସମୁଦ୍ରରେ କିଛି ଧାରଣା ନାହିଁ, ସେ କୂଅ ଭିତରେ ଅଛି। ତେଣୁ ସେ ଭାବୁଛି କୂଅରୁ ଏପଟୁ ସେପଟକୁ ଡେଇଁ ପଡ଼ିଲେ ଭାବିଲା ସେଠି ଏଇଟା ହିଁ ହଉଛି ଦୀର୍ଘତମ ବ୍ୟାପାର। ତେଣୁ ସେ ଉଦାହରଣ ଦିଆଯାଇଛି ଏଇ ଯେ ଈଶ୍ୱର ତୃଷ୍ଣା ଯାହା ଭିତରେ ଜାଗ୍ରତ ହେଇନି ଏବଂ ଯେ ଈଶ୍ୱରଙ୍କୁ ପାଇବା ପାଇଁ ବ୍ୟାକୁଳିତ ନୁହଁ ଏବଂ ସେଇ ସଂସ୍ପର୍ଶରେ ଯିଏ ଆସିନି, ସେ ତାର ସେଇ କୂଅକୁ ନେଇକରି ସନ୍ତୁଷ୍ଟ। ସେ କୂଅ ଭିତରେ ରହିକରି ଭାବୁଛି ଏଇଟା ହିଁ ଜଗତ, ଏଇଟା ହିଁ ସବୁ କିଛି। ଏବଂ ତାର ଜୀବନରେ ଯାହା କିଛି ସେ ଅଧିଗତ କରିଛି, ଅର୍ଜନ କରିଛି, ତାରି ଅହଙ୍କାରରେ ସେ ମତ୍ତ ହେଇକି ରହିଛି। ସେ ଭାବୁଛି ଏଇଟା ହିଁ ମୋର ଜୀବନର ସବୁ କିଛି ଆଚିଭମେଣ୍ଟ। ଏବଂ ସେ ଆଉ ଉପରକୁ ଉଠି ପାରୁନି, ତାର ଉତ୍ତରଣ ଘଟୁନି। କିନ୍ତୁ ଯେତେବେଳେ ସେ ଆଦର୍ଶଙ୍କୁ ଗ୍ରହଣ କରିବ, ଦୀକ୍ଷା ନବ, ତାପରେ ତାର ସେ ଉତ୍ତରଣ ଆରମ୍ଭ। ସେତେବେଳେ ସେ ବୁଝିପାରିବ ଯେ ସେ କୂଅ ଭିତରେ ଅଛି, କୂଅ ଠାରୁ ସମୁଦ୍ର ଯେ କେତେ ବିରାଟ, ସେ ଧାରଣା ତାର ଆସିବ। ସେ ପର୍ଯ୍ୟନ୍ତ ତାର ଆସିନି। ଆମେ ଏଇ କୂଅ ଭିତରେ ଅଛୁ। ଆମେ ଯେତେ ଜ୍ଞାନୀ ଗୁଣୀ ପଣ୍ଡିତ କ୍ଷମତାବାନ ସମସ୍ତେ ଆମେ ସେ କୂଅ ଭିତରେ ଅଛୁ। ନିଜ ନିଜ ଗଣ୍ଡି ଭିତରେ, ନିଜ ନିଜ କୂଅ ଭିତରେ ରହିକିରି ଆମେ ଭାବୁଛୁ ଯେ ଆମେ ପୃଥିବୀର ମାଲିକ। କିନ୍ତୁ ଅସଲେ ଆମର ବୃହତ୍ତର ସତ୍ତା, ବୃହତ୍ତର ଚେତନା ସମ୍ବନ୍ଧରେ କୌଣସି ଧାରଣା ନାହିଁ। ଏବଂ ସେଇ ଚେତନାଟା ଆଣିକି ଦିଅନ୍ତି ଗୁରୁ, ଆଦର୍ଶ। ସେ ଗୁରୁଙ୍କୁ ଧରିକିରି ଯଦି ଲୋକ ଚାଲେ, ତାହେଲେ ତା ଭିତରେ ସେଇ ଜ୍ଞାନ ହୁଏ। ଏଇ ଜ୍ଞାନଟା ହେଉଛି ଅସଲ ଜ୍ଞାନ। ଆଉ ବାକି ଯେ ବହି ପଢିକିରି ଆମର ଜ୍ଞାନ, ସେ ଜ୍ଞାନଟା କିଛି ଜ୍ଞାନ ନୁହଁ। ତେଣୁ ପରମ ପିତାଙ୍କୁ ସ୍ମରଣ କରିବା, ପରମ ପିତାଙ୍କ ପ୍ରତି କୃତଜ୍ଞ ରହିବା ଏବଂ ପରମ ପିତା ଯିଏ ସବୁ କିଛିର କର୍ତ୍ତା ସେଇଟାକୁ ସ୍ୱୀକାର କରିବା, ଆଉ ମୁଁ ଯେ ନିମିତ୍ତ ମାତ୍ର, ଏଇ ବୋଧଟା ନିଜ ଭିତରେ ପରିପକ୍ୱ ହବା, ଏସବୁ କିଛି ଉତ୍ତରଣର ଗୋଟିଏ ଗୋଟିଏ ସୋପାନ, ଉତ୍ତରଣର ଗୋଟିଏ ଗୋଟିଏ ଦିଗ। ଏଟାର ଆରମ୍ଭ ହଉଛି ଦୀକ୍ଷା। ଏ ଦୀକ୍ଷା ଠାରୁ ଆରମ୍ଭ ହୁଏ ଏ ଉତ୍ତରଣ। ଲୋକର ଜ୍ଞାନ ଧୀରେ ଧୀରେ ପରିପକ୍ୱ ହୁଏ, ଲୋକ ଧୀରେ ଧୀରେ ଜାଣେ, ବୁଝେ, ତାର ବୋଧର ମ୍ୟାଚୁରିଟି ଆସେ। ସେତେବେଳେ ତାର ଜୀବନରେ ଗୋଟେ ଭିନ୍ନ ଆନନ୍ଦ ଆସେ। ଆଗରୁ ତାର ଆନନ୍ଦ ଥିଲା, କିନ୍ତୁ ସେ ଆନନ୍ଦ ଏବଂ ଏ ଆନନ୍ଦ ଭିତରେ ଗୋଟେ ଫରକ ଆସେ। ଏଇ ଯେ ଆନନ୍ଦ ଆସେ, ଏ ଆନନ୍ଦର ସ୍ୱାଦ ଯେତେବେଳେ ସେ ପାଏ, ସେତେବେଳେ ତାର ଏ ସମସ୍ତ ଭୁଲଭୁଲିଆ ଠାରୁ ମନ ଦୂର ହେଇଯାଏ ଏବଂ ମନଟା ତାର ସେ ଗୁରୁଙ୍କ ପାଖରେ ନିବଦ୍ଧ ହୁଏ। କାରଣ ଗୁରୁଙ୍କ ସାଙ୍ଗରେ ମନକୁ ନିବଦ୍ଧ କରିବା ଭିତରେ ଦେଇକିରି ଯେ ଆନନ୍ଦ ରସ ସେ ଆସ୍ୱାଦନ କରେ, ସେଇଟା ସେ ପୃଥିବୀର ଆଉ କୌଣସି ଜିନିଷରୁ ପାଇନି। ତାର ଫରକଟା ସେ ବୁଝିପାରେ ଏବଂ ବୁଝିପାରେ ଯେତେବେଳେ, ସେତିକି ବେଳେ ସେ ତାଙ୍କୁ ଆଉ ଛାଡ଼େ ନା, ଗୁରୁକୁ ଆଉ ଛାଡ଼େ ନା, ଗୁରୁଙ୍କ ପାଖରେ ପଡ଼ି ରହେ। ତାର ଜୀବନରେ ସମସ୍ତ ଆକର୍ଷଣ ବିକର୍ଷିତ ହେଇଯାଏ ଏବଂ ତାର ଆଉ କିଛି ଭଲ ଲାଗେ ନା, କାରଣ ସେ ଏପରି ଆନନ୍ଦର ସନ୍ଧାନ ପାଇଛି ଯୋଉଠି ସବୁ କିଛି ତୁଚ୍ଛ। ଏବଂ ସେଇ ଅବସ୍ଥାରେ ଉପନୀତ ହେବାକୁ ହେଲେ ପ୍ରଥମ ହଉଛି ଦୀକ୍ଷା। ତେଣୁ ଆଦର୍ଶ ଦୀକ୍ଷା, ସଦ୍ଗୁରୁଙ୍କ ପାଖରେ ଦୀକ୍ଷା ଗ୍ରହଣ, ଏଇଟା ହଉଛି ଜୀବନର ବିଗିନିଂ। ଏଇଟା ଆଉ ଗୋଟେ ବାର୍ଥ, ଆଉ ଗୋଟେ ଜନ୍ମ। ଆମ ତ ବାପା ମା ଜନ୍ମ ଦେଇଛନ୍ତି, ସେ ଗୋଟେ ଜନ୍ମ, ଏବଂ ସେଇ ଜନ୍ମ ପରଠାରୁ ଆମେ ଚାଲିଛେ, ଆମ ଭଳି ଚାଲିଛେ, ଏବଂ ଚାଲି ଚାଲିକିରି ଦିନେ ଆମେ ଦୀକ୍ଷା ନେଲେ। ଦୀକ୍ଷା ଯୋଉଦିନ ନେଲେ ସେଦିନ ଆମର ରିବାର୍ଥ ହେଲା, ଆଉ ଗୋଟେ ଜନ୍ମ ହେଲା। ତାର କାରଣ ଯେ ଜୀବନ ଆପଣ ଯାପନ କରୁଥିଲେ ସେ ଜୀବନରୁ ବାହାରିକିରି ଆମେ ଆଉ ଗୋଟେ ନୂତନ ଜୀବନରେ ପ୍ରବେଶ କଲେ। ଆଗରୁ ଯୋଉ ଜୀବନଟି ଥିଲା ସେ ଜୀବନଟି ଥିଲା ବୃତ୍ତିକେନ୍ଦ୍ରିକ ଜୀବନ, ଆତ୍ମକେନ୍ଦ୍ରିକ ଜୀବନ। ଆଉ ଯେତେବେଳେ ଆମେ ଠାକୁରଙ୍କୁ ଧରି ଚାଲିଲୁ, ସେଠି ହେଲା ଗୁରୁ କେନ୍ଦ୍ରିକ ଜୀବନ, ଆଦର୍ଶ କେନ୍ଦ୍ରିକ ଜୀବନ। ଏବଂ ଏଇ ଆଦର୍ଶ କେନ୍ଦ୍ରିକ ଜୀବନ ଯେତେବେଳେ ଆମେ ଯାପନ ଆରମ୍ଭ କଲୁ, ଏ ଗୋଟେ ନୂଆ ଜୀବନ। ଆଗରୁ ଆମେ ଜାଣିଥିଲୁ ଯାହା, ପଢିଥିଲୁ ଯାହା, ବୁଝିଥିଲୁ ଯାହା, ସେସବୁକୁ ସେଇଠି ରଖିଦେବାକୁ ହବ। ରଖିକିରି ଗୁରୁ ଯାହା ପଢେଇବେ, ଗୁରୁଙ୍କଠୁ ଯାହା ଶିଖିବି, ଜାଣିବି, ବୁଝିବି, ସେଇ ଭାବରେ ଚାଲିବି। ଯିଏ ବେଶୀ ପଢିଛି, ବେଶୀ ଜାଣିଛି, ତାକୁ ବେଶୀ କଷ୍ଟ ଛାଡ଼ିବା ପାଇଁ। ଆଉ ଯିଏ କମ ଜାଣିଛି ତାର ଇଜି। ତେଣୁ ସାଧାରଣ ମଣିଷ ଯିଏ, ତାର ଠାକୁରଙ୍କୁ ଧରିବାଟା ବେଶୀ ଇଜି, ଠାକୁରଙ୍କୁ ଧରିକି ଚାଲିବାଟା ବେଶୀ ଇଜି। କାହିଁକି ନା ତାର ଯେ ମନର ଖାତା, ସେ ମନର ଖାତାଟାରେ ବେଶୀ କିଛି ଲେଖା ହେଇନି। କିନ୍ତୁ ଯିଏ କିଛି ଅଧିଗତ କରିଛି, ଜ୍ଞାନୀ ଗୁଣୀ ପଣ୍ଡିତ ଯେଉଁମାନେ, ସେମାନେ ତ ଖାତାରେ ତାଙ୍କ ମନର ଖାତାରେ ଅନେକ କିଛି ଲେଖା ହେଇଛି ଏବଂ ସେଠି ଠାକୁରଙ୍କ କଥା ଲେଖା ହେବାର ଜାଗା ଆଉ ବେଶୀ ନାହିଁ। କିନ୍ତୁ ଯିଏ ବେଶୀ କିଛି ଜାଣିନି, ତାର ମନଟା ବ୍ଲାଙ୍କ ଅଛି, ସେଠି ଲେଖିବାକୁ ବେଶୀ ସୁବିଧା। ଆପଣ ସି.ଭି. ରମଣଙ୍କର ଯିଏ ସହଯୋଗୀ ଥିଲେ ଆମର କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ଯିଏକି ତାଙ୍କର ରିସର୍ଚ୍ଚ ଫିସର୍ଚ୍ଚ ସବୁ ଛାଡ଼ି ଦେଇକରି ଆସିକରି ଠାକୁରଙ୍କ ପାଖରେ ରହିଲେ ଏବଂ ପରବର୍ତ୍ତୀ କାଳରେ ରୀତିକାଚାର୍ଯ୍ୟ ହେଇଥିଲେ। ଆପଣମାନେ ସମସ୍ତେ ତାଙ୍କ ନାଁ ଜାଣିଥିବେ। ସେ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଦିନେ କହିଥିଲେ ଯେ ଠାକୁର, ମୁଁ ଯଦି ଏତେ ପଢ଼ାଶୁଣା ନ କରିଥାନ୍ତି, ନ କରିକିରି ଯଦି ଆପଣଙ୍କ ପାଖକୁ ଆସିଥାନ୍ତି, ତାହେଲେ ମୁଁ ବେଶୀ ଲାଭବାନ ହେଇଥାନ୍ତି। କାରଣ ମୋ ମୁଣ୍ଡରେ ଏତେ ଜିନିଷ ପଶିଛି, ମୋ ଖାତାରେ ଏତେ କଥା ଲେଖା ହେଇଛି, ତାକୁ ଇରେଜ କରିକିରି ଆପଣଙ୍କ କଥାଟାକୁ ସେଠି ଭର୍ତ୍ତି କରିବା ପାଇଁ ଆପଣଙ୍କ କଥା ଲେଖିବାକୁ ମତେ ବହୁତ କଷ୍ଟ ହଉଛି। ଆଉ ମୁଁ ଯଦି କିଛି ଜାଣିନଥାନ୍ତି, ତାହେଲେ ମୁଁ ସହଜରେ ସେଇଟା ମୁଁ ଇମ୍ବାଇବ୍ କରିପାରିଥାନ୍ତି। ଏଇଟା ସେ କହିଥିଲେ, ତାଙ୍କର ଏଇଟା ବ୍ୟକ୍ତିଗତ ଉକ୍ତି। ତେଣୁ ଏଇ ଗୋଟେ ଉକ୍ତିରୁ ଆମେ ବୁଝିବା ଯେ ଲୋକ ଆମେ ଯେତିକି ଯାହା କିଛି ବୁଝିଛେ, ଜାଣିଛେ, ପଢିଛେ, ଅଧିଗତ ହୋଇଛେ, ଆମର ମନଟା ସେତେ ଅକୁପାଏଡ ହେଇକି ରହିଛି। ତ ମନଟା ଅକୁପାଏଡ ହେଇକି ରହିଛି ବୋଲି ଆମେ ସେଥିରେ ଠାକୁରକୁ ବେଶୀ ପ୍ରବେଶ କରିପାରୁନୁ। ତେଣୁ ଯାହାର କିଛି ନାହିଁ, ତାର ଅହଙ୍କାର କରିବାର କିଛି ନାହିଁ। ଯେ ଜ୍ଞାନୀ ଗୁଣୀ ପଣ୍ଡିତ, ତାର ଅହଙ୍କାର କରିବାର କିଛି ନାହିଁ। ପୁଣି ତାର ମନଟା ବ୍ଲାଙ୍କ ଅଛି। ତେଣୁ ଯାହାର ଅହଙ୍କାର କରିବାର କିଛି ନାହିଁ, ସେଇ ପ୍ରଭୁଙ୍କୁ ନେଇକରି ଅହଙ୍କାର କରିପାରେ, କରିବାଟା ତାକୁ ଇଜି। ଆଉ ଯାହାର ବିଦ୍ୟାର ଅହଙ୍କାର, ଯୋଗ୍ୟତାର ଅହଙ୍କାର, କ୍ଷମତାର ଅହଙ୍କାର, ପ୍ରତିଷ୍ଠାର ଅହଙ୍କାର, ଏସବୁ ଅହଙ୍କାର ଅଛି, ତାକୁ ଛାଡ଼ିକିରି ପ୍ରଭୁଙ୍କର ଅହଙ୍କାର ଆସିବା ପାଇଁ ତାକୁ କଷ୍ଟ ହୁଏ। କିନ୍ତୁ ଯାହାର କିଛି ନାହିଁ, ସେ ଅହଙ୍କାର କଣ ପାଇଁ କରିବ? ତାର ତ ଅହଙ୍କାର କରିବାର କିଛି ନାହିଁ। ସେ ସହଜରେ ପ୍ରଭୁଙ୍କୁ ତାର ଅହଙ୍କାର ବସ୍ତୁ କରିପାରେ। ଏବଂ ଯିଏ ଅଳ୍ପ ଜାଣିଛି, ତାର ମନ ବ୍ଲାଙ୍କ ହେଇକି ଅଛି ଏବଂ ସେଠି ସେ ଠାକୁରଙ୍କୁ ବେଶୀ ବସେଇ ପାରିବ। ତେଣୁ ଠାକୁରଙ୍କର ଏ ଯୋଉ ଲୀଳା, ଏ ଲୀଳା ଆପଣ ଦେଖିବେ ସାଧାରଣ ମଣିଷକୁ ନେଇକିରି, ଅସାଧାରଣ ମଣିଷକୁ ନେଇକିରି ନୁହଁ, ସାଧାରଣ ମଣିଷକୁ। ତେଣୁ ଆମକୁ ସାଧାରଣ ହବାକୁ ପଡିବ, ଆମକୁ ସାମାନ୍ୟ ହବାକୁ ପଡିବ, ଆମକୁ ଅତି କ୍ଷୁଦ୍ର ହବାକୁ ପଡିବ। ତାହେଲେ ଆମ ଭିତରେ ଆମେ ଠାକୁରଙ୍କୁ ବସେଇ ପାରିବା। ଆମେ ଯେତେ ନିଜକୁ ବଡ ଭାବିବା, ସେତେ ଠାକୁରଙ୍କୁ ଆମେ କମ ବସେଇ ପାରିବା। ତେଣୁ ମନକୁ ଏଇ ଅହଙ୍କାର ଶୂନ୍ୟ କରିବା, ମନର ଖାତାଟାକୁ ବ୍ଲାଙ୍କ କରିବା, ଯୋଉଠି ଠାକୁରଙ୍କ କଥା ଲେଖା ହବ, ଏଇଟା ହିଁ ତ ସାଧନା। ଏଇ ସାଧନା କରିବାକୁ ସମୟ ଲାଗିବ। ମନରେ ଯାହା ଲେଖା ହେଇଛି ତାକୁ ବ୍ଲାଙ୍କ କରିକି ଠାକୁରଙ୍କ କଥା ଲେଖିବା ପାଇଁ। ତେଣୁ ଆମେ ଯେତେବେଳେ ଦୀକ୍ଷା ନେଲୁ, ଆମର ପୁନର୍ଜନ୍ମ ଆରମ୍ଭ ହେଲା। ତା ପୂର୍ବରୁ ଆମେ ଯାହା ଯାହା ଜାଣିଥିଲୁ, ବୁଝିଥିଲୁ, ତାକୁ ସେଇଠି ରଖିଲୁ। ଆମେ ଠାକୁରଙ୍କ କଥାରେ ଚାଲିବା। To carry out the commands of Guru without a shadow of least hesitation and doubt is the only way to success. ତେଣୁ ତାଙ୍କୁ ପାଇବାର ଯେ ସାଧନା, ସେ ସାଧନାରେ କୃତକାର୍ଯ୍ୟ ହେବାକୁ ହେଲେ to carry out the commands, ତାଙ୍କର କମାଣ୍ଡଟାକୁ କ୍ୟାରି ଆଉଟ୍ କରିବାକୁ ହବ without a shadow of least hesitation and doubt. ଏଇଟା ହଉଛି ସମର୍ପଣ, ଏଇଟା ହଉଛି ଶେଷ କଥା। ଏବଂ ଆଧ୍ୟାତ୍ମିକ ପିପାସୁ ଯିଏ, ଈଶ୍ୱର ପିପାସୁ ଯିଏ, ତା ପାଇଁ ଏଇଟା ଶେଷ କଥା। ଏବଂ ଏଇ ଭାବରେ ତାକୁ ଚାଲିବାକୁ ହବ। ଏଇ ଭାବରେ ଯଦି ଆମେ ଚାଲିପାରିବା, ତାହେଲେ ଆମେ ଏଇ ରାସ୍ତାରେ ଚାଲିକରି ସଫଳ ହେଇପାରିବା। ଆମେ ସେଇ ପରମପିତାକୁ ଆମକୁ ଯୋଉ ଚିହ୍ନେଇ ଦିଆହେଇଛି ଯେ ତୁମେ ପରମପିତାର ସନ୍ତାନ, ତୁମେ ତାଙ୍କୁ ଭୁଲି ଯାଇ ତ ତାଙ୍କୁ ସ୍ମରଣ କର, ତାଙ୍କ ପ୍ରତି କୃତଜ୍ଞ ହୁଅ।
ଧୀରେ ଧୀରେ ପରମ ପିତାଙ୍କୁ ଆମେ ଚିହ୍ନିବା। ପରମ ପିତା ଆମ ନିକଟରେ ସେତେ ଉଜ୍ଜଳ ହେଇ ଉଠିବେ, ଭାସ୍ୱର ହେଇ ଉଠିବେ ଏବଂ ସେ ଯେତିକି ଉଜ୍ଜଳ ହେଇ ଉଠିବେ, ଯେତିକି ଭାସ୍ୱର ହେଇ ଉଠିବେ, ଆମର ଜୀବନରେ ଉତ୍ତରଣ ଯେତିକି ହବ, ସେ ଅନୁଯାୟୀ ସେ ଆମ ସାମ୍ନାରେ ପ୍ରତିଭାତ ହେବେ। ଆମେ ତାଙ୍କୁ ସେତିକି ପାଇବା, ଆମର ଜୀବନରେ ତାଙ୍କର ପ୍ରାପ୍ତି ସେତିକି ହବ ଏବଂ ୟା ସଙ୍ଗେ ସଙ୍ଗେ ଆମର ଜୀବନ ସେଇ ବିସ୍ତାରମୁଖୀ ହବ, ସେ ବ୍ରାହ୍ମୀ ଜୀବନର ଅଧିକାରୀ ହେବ ଏବଂ ଜୀବନରେ ସେ ପରମାନନ୍ଦ ସ୍ୱାଦ ଆମେ ପାଇବା, ସେ ତୁରୀୟ ଆନନ୍ଦର ସ୍ୱାଦ ପାଇବା। ଜାଗତିକ ଜୀବନରେ ଏଇ ଲକ୍ଷ୍ୟ ଆକର୍ଷଣ ଭିତରେ ଯେ ଆନନ୍ଦ ଆମେ ଲାଭ କରୁଛେ, ସେ ଆନନ୍ଦଠୁ ବହୁ ଗୁଣରେ ଯେ ଆନନ୍ଦ, ଯେ ଅବିନଶ୍ୱର ଆନନ୍ଦ, ଯେ ଆନନ୍ଦର କ୍ଷୟ ନାହିଁ, ଯେ ଆନନ୍ଦ କ୍ରମବର୍ଦ୍ଧମାନ, ସେଇ ଆନନ୍ଦ ଯେତେବେଳେ ମଣିଷ ପାଏ, ସେତେବେଳେ ତା ନିକଟରେ ଜଗତର ସବୁ ଆନନ୍ଦ ତୁଚ୍ଛ ହେଇଯାଏ। ଏବଂ ସେଇଟା ଆମର ଜୀବନର ଲକ୍ଷ୍ୟ, ସେଇଠି ପହଞ୍ଚିବା ହେଲା ଆମ ଲକ୍ଷ୍ୟ। ଅନେକ ଏଇଟାକୁ ପାଗଳାମି କହନ୍ତି। ତେଣୁ ପରମ ଭକ୍ତ ଯିଏ, ତାକୁ ଅନେକ ପାଗଳ କହନ୍ତି ଏବଂ ୟାକୁ ଅନେକ ନିଶା କହନ୍ତି। କିନ୍ତୁ ପ୍ରତ୍ୟେକ ମଣିଷ ପାଗଳ, ପ୍ରତ୍ୟେକ ମଣିଷ ନିଶାଗ୍ରସ୍ତ। କାରଣ ପ୍ରତିଟି ମଣିଷ କିଛି ନା କିଛି ବସ୍ତୁ ପାଇଁ ପାଗଳ, କିଛି ନା କିଛି ବସ୍ତୁ ପ୍ରତି ନିଶାଗ୍ରସ୍ତ। ଆଉ ଯେ ଈଶ୍ୱରଙ୍କ ପାଇଁ ପାଗଳ, ଈଶ୍ୱରଙ୍କ ପାଇଁ ନିଶାଗ୍ରସ୍ତ, ତାକୁ ହିଁ ଆମେ ଆବନର୍ମାଲ କହୁ, ତାକୁ ହିଁ ଆମେ ପାଗଳ କହୁ। କାହିଁକି ନା ତାର ସଂସାର ବୁଦ୍ଧି ନାହିଁ, ଜାଗତିକ ଜ୍ଞାନ ତାର ନାହିଁ, ଜାଗତିକ ବ୍ୟାପାରରେ ତାର ଭ୍ରୂକ୍ଷେପ ନାହିଁ, ସେଥିପାଇଁ ତାକୁ ଆମେ ପାଗଳ କହୁଛୁ। ଆଉ ଯିଏ ତାକୁ ପାଗଳ କହୁଛି, ସେ ନିଜେ ବଡ ପାଗଳ। ଏବଂ ଈଶ୍ୱରଙ୍କ ପାଇଁ ଯେତେବେଳେ ଲୋକ ପାଗଳ ହୁଏ, ସେତେବେଳେ ତାର ବି ସବୁ ପାଗଳାମି ଛାଡ଼ିଯାଏ। ମାତାଲ ଯିଏ, ତାର ସେ ଦୋଦୁଲ୍ୟମାନ, ତାର ଗୋଡ଼ ଠିକ ପଡେ ନା, ଠିକ ଜାଗାରେ ଗୋଡ଼ ପଡେ ନା। ଆପଣ ମାତାଲଙ୍କୁ ଦେଖିବେ, ସେ ଠିକ ଭାବରେ ଚାଲିପାରେ ନା, ସେ ଟଳଟଳ ହେଉଥାଏ, ଟଳାୟମାନ ଅବସ୍ଥା। କିନ୍ତୁ ଈଶ୍ୱରଙ୍କ ପ୍ରେମରେ ଯିଏ ପାଗଳ, ସେ କିନ୍ତୁ ଟଳାୟମାନ ହୁଏ ନା, ସେ ଦୃଢ ହୁଏ ଏବଂ ତାର ପାଦ ଟଳାୟମାନ ନୁହଁ, ତା ପାଦ ତାର ଷ୍ଟେପ ଠିକ ଭାବରେ ପଡେ ଏବଂ ସେ ଦୃଢ ହେଇକି ଥାଏ। ଏ ହେଉଛି ଫରକ। ଈଶ୍ୱର ପ୍ରେମରେ ଯେ ପାଗଳ, ସେ ଟଳାୟମାନ ନୁହଁ, ସେ ଦୃଢ, ପର୍ବତ ଭଳିଆ ଦୃଢ। କିନ୍ତୁ ଯିଏ ଅନ୍ୟ କିଛିରେ ପାଗଳ, ସେ ସବୁବେଳେ ଟଳାୟମାନ ଅବସ୍ଥାରେ ଥାଏ। ତେଣୁ ଯିଏ ଟଳାୟମାନ, ସେ ଅନ୍ୟ ଯିଏ ଟଳାୟମାନ ତାକୁ ସ୍ଥିର କରିବ କେମିତି? ଯିଏ ଦୃଢ, ଯିଏ ସ୍ଥିର, ସେ ହିଁ ଅନ୍ୟକୁ ସ୍ଥିର କରିପାରିବ, ଅନ୍ୟକୁ ଟଳାୟମାନ ଅବସ୍ଥାରୁ ଆଣିପାରିବ। ସେ ଟଳାୟମାନ ଅବସ୍ଥାରୁ ସ୍ଥିର ଅବସ୍ଥାକୁ ଆଣିବାଟା ହିଁ ହେଉଛି ସାଧନା। ଏ ଟଳାୟମାନ ଅବସ୍ଥାରେ ମଣିଷ ଯେତେ କ୍ଷଣ ଅଛି, ସେ ପର୍ଯ୍ୟନ୍ତ ତାର ମେଣ୍ଟାଲ ଇକ୍ୱିଲିବ୍ରିୟମ ନାହିଁ, ସେତେ ପର୍ଯ୍ୟନ୍ତ ସେ ମନ ତାର ମନରେ ଶାନ୍ତି ନାହିଁ। କିନ୍ତୁ ଯେତେବେଳେ ଟଳାୟମାନ ଅବସ୍ଥାରୁ ସେ ସ୍ଥିର ଅବସ୍ଥାକୁ ଆସୁଛି, ସେତେବେଳେ ତାର ଜୀବନରେ ଶାନ୍ତି ଆସୁଛି। ଯେ ବାଲାନ୍ସ ଷ୍ଟେଟ୍ ଅଫ ମାଇଣ୍ଡ ସେତେବେଳେ ଆସୁଛି। ଯେ ବାଲାନ୍ସ ଷ୍ଟେଟ୍ ଅଫ ମାଇଣ୍ଡ ନ ଆସିଲେ ମଣିଷ ଜୀବନରେ ଶାନ୍ତି ଆସେ ନା। ଶାନ୍ତି ବୋଲି କିଛି ଗୋଟେ ବସ୍ତୁ ଅଛି ତା ନୁହଁ। ଶାନ୍ତି ହଉଛି ବାଲାନ୍ସ ଷ୍ଟେଟ୍ ଅଫ ମାଇଣ୍ଡ। A balance state of mind ସେତେବେଳେ ଆସେ।
ଈଶ୍ୱର ପ୍ରେମରେ ଯେ ପାଗଳ, ତାରି ବାଲାନ୍ସ ଆପଣଙ୍କର ଅନ୍ୟକୁ ବାଲାନ୍ସ କରିପାରେ, ଅନ୍ୟକୁ ଟଳାୟମାନ ଅବସ୍ଥାରେ ସ୍ଥିର ଅବସ୍ଥାକୁ ଆଣିପାରେ। ଆଉ ଯିଏ ଟଳାୟମାନ, ଯେ ନିଜକୁ ଭାବୁଛି ଯେ ମୁଁ ଠିକ ଅଛି, ମଣିଷର ଉତ୍ତରଣର କୌଣସି ରାସ୍ତା ନାହିଁ। ଯିଏ ଯାହା କହୁ, ଯେତେ କଥା କହୁ, ମୂଳ କଥା ହଉଛି ଏଇଆ, ନାନ୍ୟ ପନ୍ଥା ବିଦ୍ୟୁତ ନାୟ। ତେଣୁ ସେଇ ରାସ୍ତାଟା ସମସ୍ତଙ୍କୁ ଧରିଦେବାକୁ ହବ। ସେଥିପାଇଁ ଦୀକ୍ଷାର କଥା ଏତିକିରି କୁହାହଉଛି ଯେ ପ୍ରତ୍ୟେକ ମଣିଷକୁ ଦୀକ୍ଷା ଦିଅ। ଦୀକ୍ଷା ଯେପର୍ଯ୍ୟନ୍ତ ନ ହେଇଛି ତାର ରିବାର୍ଥ ହବନି, ସେ ପର୍ଯ୍ୟନ୍ତ ସେ ସଠିକ ରାସ୍ତାରେ ଚାଲିପାରିବ ନାହିଁ। ସେ ଭୁଲ କରିବ ଏବଂ ସେ ଭୁଲ ଦ୍ୱାରା ତାର କ୍ଷତି, ଅନ୍ୟର କ୍ଷତି। ଏବଂ ଯିଏ ଯେତେ ବଡ଼ ପଦରେ ଅଧିଷ୍ଠିତ, ସେ ଯଦି ଭୁଲ କରେ ସେତେ ବେଶୀ କ୍ଷତି ହବ ଦେଶର, ଦଶର, ଦୁନିଆର। ତେଣୁ ପ୍ରତ୍ୟେକ ବ୍ୟକ୍ତି ଦୀକ୍ଷିତ ହବା ଦରକାର। ଦୀକ୍ଷିତ ହବା ମାନେ ଆଦର୍ଶ କେନ୍ଦ୍ରିକ ଜୀବନ ଯାପନ କରିବା। ଆଦର୍ଶ କେନ୍ଦ୍ରିକ ଜୀବନ ଯାପନ ଭିତରେ ଦେଇକରି ମଣିଷ ବୃତ୍ତି କେନ୍ଦ୍ରିକ ଜୀବନରୁ ମୁକ୍ତ ହୁଏ ଏବଂ ସେତିକି ବେଳେ ସେ ନିର୍ଭୁଲ ହୁଏ। ନିର୍ଭୁଲ ମଣିଷ ଯିଏ, ସେ ନିର୍ଭୁଲ ସିଦ୍ଧାନ୍ତ ନିଏ ଏବଂ ଯିଏ ନିର୍ଭୁଲ ନୁହଁ, ସେ ଭୁଲ ସିଦ୍ଧାନ୍ତ ନେବାକୁ ବାଧ୍ୟ। ନାସ୍ତି ବୁଦ୍ଧି ରଯୁକ୍ତସ୍ୟ ନ ଯୁକ୍ତସ୍ୟ ଭାବନା ନଚ ଭାବୟନ୍ତ ଶାନ୍ତି ଅଶାନ୍ତିସ୍ୟ କୁତୁମ। ଯିଏ ଯୁକ୍ତ ନୁହଁ ସେ ଭୁଲ କରିବାକୁ ବାଧ୍ୟ। ଗୁରୁଙ୍କ ସାଙ୍ଗରେ ଯିଏ ଯୁକ୍ତ ନୁହଁ, ଆଦର୍ଶ ସାଙ୍ଗରେ ଯିଏ ଯୁକ୍ତ ନୁହଁ, ଆଦର୍ଶଗତ ପ୍ରାଣ ଯିଏ ନୁହଁ, ସେ ଭୁଲ କରିବାକୁ ବାଧ୍ୟ। ଏବଂ ନାସ୍ତି ବୁଦ୍ଧିର ଯୁକ୍ତସ୍ୟ, ତାର ବୁଦ୍ଧି ବିଭ୍ରମ, ତାର ବୁଦ୍ଧି ଠିକ ନାହିଁ। ଏବଂ ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନ ଯୁକ୍ତସ୍ୟ ଭାବନା, ତାର ଭାବନା ଠିକ ନାହିଁ, ତାର ଚିନ୍ତା ଠିକ ନାହିଁ, ତାର ସମସ୍ତ ସିଦ୍ଧାନ୍ତ ଭୁଲ, ସେ ଭୁଲ କରିବାକୁ ବାଧ୍ୟ। ଏରକମ ଭାବରେ ଜୀବନ ଗଡ୍ଡାଳିକା ପ୍ରବାହିତ ହେଇକରି ଚାଲେ। ସେଥିରୁ ମୁକ୍ତ କରିକିରି ଠାକୁର ତାକୁ ସେଇ ସ୍ଥିତପ୍ରଜ୍ଞ ଅବସ୍ଥାରେ ଅଧିରୂଢ଼ କରିବାର ଯେ ପ୍ରୟାସ, ସେଇଟା ଆରମ୍ଭ ହୁଏ ସେତିକି ବେଳେ, ଗୁରୁ ଗ୍ରହଣ ଯେତେବେଳେ ଲୋକ କରେ। ତେଣୁ ଜୀବନରେ ଗୁରୁ ଏବଂ ଆଦର୍ଶ ଗ୍ରହଣ ଅପରିହାର୍ଯ୍ୟ। ଏବଂ ସେଇ ଚାଲାକ ଯିଏ ଗୁରୁ ଗ୍ରହଣ କରେ ଏବଂ ଯିଏ ନିର୍ବୋଧ ସେ ତାକୁ ଉପହାସ କରେ, ସେ ଗ୍ରହଣ କରେ ନା। ତେଣୁ ଆମକୁ ପ୍ରତ୍ୟେକଟା ମଣିଷକୁ ସେ ଦୀକ୍ଷାରେ ଦୀକ୍ଷିତ କରାଇବାର ଯେ ଆହ୍ୱାନ ଦେଇଛନ୍ତି ଆଚାର୍ଯ୍ୟ ଦେବ, ତାର କାରଣ ହଉଛି ମଣିଷର ଯଦି ମଙ୍ଗଳ ଏବଂ କଲ୍ୟାଣ ଆମେ ଚାହୁଁ, ତାହେଲେ ତାକୁ ଆଦର୍ଶ କେନ୍ଦ୍ରିକ ଏବଂ ଗୁରୁ କେନ୍ଦ୍ରିକ ଜୀବନ ଯାପନରେ ଅଭ୍ୟସ୍ତ କରିବାକୁ ହବ। ଏଛଡ଼ା ତାର ମଙ୍ଗଳ କଲ୍ୟାଣର ରାସ୍ତା ରୁଦ୍ଧ। ଏବଂ ଯେତେ ଅଧିକରୁ ଅଧିକ ଲୋକ, ଯେତେ ଅଧିକ ପରସେଣ୍ଟେଜ ଲୋକ ଏଇ ଆଦର୍ଶ କେନ୍ଦ୍ରିକ ଜୀବନରେ ଅଭ୍ୟସ୍ତ ହେବେ, ସେତେ ସମାଜ ଏବଂ ରାଷ୍ଟ୍ରର, ବିଶ୍ୱର ମଙ୍ଗଳ ଏବଂ କଲ୍ୟାଣ। ଅନ୍ୟ କୌଣସି ମେଥଡରେ ହେଇପାରିବନି। କାରଣ ଯେ ପର୍ଯ୍ୟନ୍ତ ବ୍ୟକ୍ତି ଠିକ ନ ହେଇଛି, ବ୍ୟକ୍ତି ଚରିତ୍ର ଠିକ ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ଆଇନ କାନୁନ କୌଣସି କିଛି କରିକିରି କିଛି ହେଇପାରିବ ନାହିଁ। ତେଣୁ ଏଇ ବ୍ୟକ୍ତି ଚରିତ୍ରକୁ ଠିକ କରିବାକୁ ହେଲେ, ବ୍ୟକ୍ତିକି ଠିକ କରିବାକୁ ହେଲେ ତାର ମୂଳ ହଉଛି ତାକୁ ଆଦର୍ଶ କେନ୍ଦ୍ରିକ ଜୀବନ ସାଙ୍ଗରେ ଅଭ୍ୟସ୍ତ କରିବାକୁ ହବ। ତେଣୁ ଏଇ ଦୀକ୍ଷାର ଆହ୍ୱାନ ପ୍ରତି ମଣିଷ ପାଖରେ।
ତାଙ୍କର ବାର୍ତ୍ତା ପହଞ୍ଚେଇବା ଦରକାର ଯେ ତୁମେ ଆଦର୍ଶ ଗ୍ରହଣ କର, ଗୁରୁ ଗ୍ରହଣ କର, ଗୁରୁ କେନ୍ଦ୍ରିକ ଜୀବନ ଯାପନ କର ଏବଂ ଜୀବନକୁ ବୃତ୍ତି କେନ୍ଦ୍ରିକ ଜୀବନରୁ ମୁକ୍ତ କରି ଉତ୍ତରଣରେ ପଥରେ ଚାଲ। ଜୀବନରେ ଆନନ୍ଦ ଉପଭୋଗ କର, ଶାନ୍ତି ଉପଭୋଗ କର ଏବଂ ଅନ୍ୟକୁ ସେ ଆନନ୍ଦ ଏବଂ ଶାନ୍ତି ଦିଅ। ମୁଁ ନିଜେ ଅଶାନ୍ତ ଏବଂ ମୋର କର୍ମକାଣ୍ଡ ଭିତରେ ଦେଇ ମୁଁ ସମସ୍ତଙ୍କୁ ଅଶାନ୍ତ କରି ତୋଳୁଛି। ଏହା ହିଁ ହେଉଛି ବର୍ତ୍ତମାନ ସମାଜର ଚିହ୍ନ, ସମାଜର ଅବସ୍ଥା। କିଛି ଅଶାନ୍ତ ଲୋକ ସେ ନିଜର କର୍ମକାଣ୍ଡ ଦ୍ୱାରା ବହୁ ଲୋକଙ୍କର ଅଶାନ୍ତିର କାରଣ ହେଉଛନ୍ତି ଏବଂ ତାର କିଛି ଉପାୟ ନାହିଁ। ଯେତେ ଆଇନ କାନୁନ କରିକି ପୁଲିସ, ଜେଲଖାନା, କୋର୍ଟ କଚେରୀ ଭଲ ମନ୍ଦ କରି କିଛି ହବ ନାହିଁ, ଯେପର୍ଯ୍ୟନ୍ତ ଏଇ ବ୍ୟକ୍ତି ଚରିତ୍ର ଠିକ ନ ହେଇଛି। ତେଣୁ ଠାକୁରଙ୍କର ଆହ୍ୱାନ ହେଉଛି ଯେ ତୁମେ ଦୀକ୍ଷିତ ହୁଅ, ଗୁରୁ ଗ୍ରହଣ କର, ଗୁରୁ କେନ୍ଦ୍ରିକ ଜୀବନ ଯାପନ କର, ନିଜକୁ ଠିକ କର, ନିଜକୁ ଶାନ୍ତ କର। ନିଜକୁ ଯଦି ତୁମେ ଶାନ୍ତ କରିପାରିବ, ତାହେଲେ ଏଇ ଶାନ୍ତ ଲୋକଙ୍କର ପରସେଣ୍ଟେଜ ଯେତେ ବଢିବ, ସେତେ ସମାଜରେ ଶାନ୍ତି ଆସିବ, ପୃଥିବୀରେ ବିଶ୍ୱରେ ଶାନ୍ତି ଆସିବ। ଇଏ ହେଉଛି ଠାକୁରଙ୍କର ଦର୍ଶନର କିଛି ମୂଳ କଥା ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପିତ କଲି। ଆଜି ମୋ କଥାକୁ ଆଉ ବେଶୀ ଲମ୍ବା କରିବାକୁ ଚାହୁଁନି, ଆପଣଙ୍କ ସମୟ ଉତ୍ତୀର୍ଣ୍ଣ ହେଇଛି। ଏତିକିରେ ମୋର କଥାକୁ ବିରାମ ଦଉଛି। ଠାକୁରଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସୁସ୍ଥ ରୁହନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ ଏବଂ ଆପଣଙ୍କର ଜୀବନର ସମସ୍ତ ସମୟ ଏ ଯାଜନରେ ବ୍ୟୟିତ କରନ୍ତୁ। ପ୍ରତିଟି ମଣିଷ ପାଖରେ ଠାକୁରଙ୍କ କଥା ପହଞ୍ଚାନ୍ତୁ, ଯେପରି ଠାକୁରଙ୍କୁ ଧରିକରି ସେ ଶାନ୍ତ ହୁଏ। ଏଇଟା ହିଁ ହେଉଛି ବଡ଼ କଥା। ମଣିଷ ଯଦି ଶାନ୍ତ ନ ହୁଏ, ତାହେଲେ ଅଶାନ୍ତ ମଣିଷ ସମସ୍ତଙ୍କର ଶାନ୍ତି ଭଗ୍ନ କରିଦେବ। ଜୟଗୁରୁ, ବନ୍ଦେ ପୁରୁଷ।